ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 7 ତାରିଖ, ବୁଧବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ପ୍ରତ୍ୟେକ ସମୟରେ ଗୋମାଂସ ଚାଲାଣ କରାଯାଉଛି। ଏହା ସହିତ ଗୋରୁ ଚମଡ଼ା ବିଭିନ୍ନ ସ୍ଥାନକୁ ଚାଲାଣ ହେଉଛି। ପୋଲିସ ଚାଲାଣ ଉପରେ ରୋକ ଲଗାଇବାରେ ସମ୍ପୂର୍ଣ୍ଣ ବିଫଳ ହେଉଥିବା ସାଧାରଣରେ ଅଭିଯୋଗ ହେଉଛି। ଅପରପକ୍ଷରେ ବଜରଙ୍ଗ ଦଳ କର୍ମୀ ଗୋମାଂସ ଚାଲାଣକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ମଙ୍ଗଳବାର ସକାଳୁ ସ୍ଥାନୀୟ ସିରିପାରି ଗ୍ରାମର ଜନୈକ ବ୍ୟବସାୟୀ ଗୋଟିଏ ସ୍କୁଟିରେ ଗୋଟିଏ ଷଣ୍ଢ ଓ ତିନୋଟି ଗାଈଙ୍କ ମୃତ୍ୟୁ ପରେ ଚମଡ଼ା ଲଦି ନେଇଯାଉଥିଲେ। ଗୋ ବ୍ରାଞ୍ଚ କେନାଲ ବନ୍ଧ ହଂସପାଳରୁ ନିମାପଡ଼ା ରାସ୍ତାରେ ସ୍କୁଟିକୁ ବଜରଙ୍ଗ ଦଳ କର୍ମୀ ଅଟକାଇ ଯାଞ୍ଚ କରିଥିଲେ। ଅଧିକ ପଚରାଉଚରା ପରେ ଗୋରୁ ଚମଡ଼ା ଥିବା ଜଣାପଡ଼ିଥିଲା। ଏହାକୁ ନେଇ ବଜରଙ୍ଗ ଦଳ କର୍ମୀମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଇତିମଧ୍ୟରେ ଚାଲାଣ କରୁଥିବା ବ୍ୟକ୍ତି ଜଣକ ସୁଯୋଗ ଉଣ୍ଡି ଘଟଣାସ୍ଥଳରୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ହଂସପାଳ ନିମାପଡ଼ା ରାସ୍ତାକୁ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଏହି ରାସ୍ତାରେ ଯାତାୟାତ ବନ୍ଦ ହୋଇଯାଇଛି। ବନମାଳୀପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗୋ ଚାଲାଣକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଦୂଷଣ ପ୍ରମାଣପତ୍ର ନାଁରେ ଲୋକେ ହନ୍ତସନ୍ତ। ଅବଧି ବଢ଼ିଥିଲେ ଘାରିଛି ଫାଇନ୍ କଟିବାର ଭୟ। କାହାକୁ ପୁରୁଣା ଫାଇନ୍ ପାଇଁ ପ୍ରଦୂଷଣ ପ୍ରମାଣପତ୍ର ମିଳିପାରୁନି ତ ଆଉ କେହି କେହି ମିଛ ଚାଲାଣର ଅଭିଯୋଗ ଆଣୁଛନ୍ତି। ହେଲେ ଚାଲାଣ କଟିଛି ମାନେ ଫାଇନ୍ ଦେବାକୁ ପଡ଼ିବ, ତାହା ପୁଣି 10,000 ଟଙ୍କାର ଫାଇନ୍। ଚାଲାଣ କ୍ଲିୟର ନ କଲେ ପ୍ରଦୂଷଣ ଟେଷ୍ଟିଂ ହୋଇପାରିବ ନାହିଁ। ଚାଲାଣକୁ ପିୟୁସିସିରୁ ଅଲଗା ନ କରିବାରୁ ହଇରାଣ ହେଉଛନ୍ତି ସାଧାରଣ ଜନତା। ସେପଟେ କେତେବେଳେ ସରକାର କହୁଛନ୍ତି ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ତ ପୁଣି ୟୁଟର୍ନ ନେଇ ଏହାକୁ ମନା କରୁଛନ୍ତି। ସରକାରଙ୍କ ମନମୁଖୀ ଶାସନ ଲୋକଙ୍କୁ ଆର୍ଥିକ, ମାନସିକ ଓ ଶାରୀରିକ ସ୍ତରରେ ଦୁର୍ବଳ କରୁଥିବା ଯୁବ ବିଜେଡି ଅଭିଯୋଗ କରିଛି। ଏହା ବିରୁଦ୍ଧରେ ସୋସିଆଲ ମିଡିଆରେ ଯୁବ ବିଜେଡି ଆରମ୍ଭ କରିଛି କ୍ୟାମ୍ପେନ୍, ଯାହାର ଶୀର୍ଷକ ରହିବ "କମଲ କା ଫୁଲ ଲୋଗୋ କା ଭୁଲ"। ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଆନ୍ଦୋଳନ କରିବାକୁ ବିଜେଡି ସଜବାଜ ହେଉଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିସରକୁ ଅତ୍ୟଧିକ ଓମ୍ଫେଡ୍ ଘିଅ ବଦଳରେ ବାହାରୁ ଅନ୍ୟ ଖୋଲା ଘିଅ ବାହାର ଲୋକଙ୍କ ଦ୍ୱାରା ନିଆଯାଉଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଏହାକୁ ଜବତ କରାଯାଇଛି। ଏନେଇ ସୁଆର ମହାସୁଆର ନିଯୋଗକୁ ସୂଚିତ କଲା ଶ୍ରୀମନ୍ଦିର ପ୍ରଶାସନ। ପୁରୀ ବୀର ହରେକୃଷ୍ଣପୁର ଶ୍ରୀ ରବୀନ୍ଦ୍ର ବାରିକ ଏବଂ ଶ୍ରୀ ଜମ୍ବେଶ୍ୱର ସୁଆରଙ୍କୁ ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ଏହାର ସନ୍ତୋଷଜନକ ଉତ୍ତର ରଖିବାକୁ 7 ଦିନିଆ ନୋଟିସ୍ ଜାରି କରାଯାଇଛି। ଶ୍ରୀମନ୍ଦିର ମଧ୍ୟକୁ ଓମ୍ଫେଡ୍ ଘିଅ ବ୍ୟତୀତ ଯେପରି ଅନ୍ୟ କୌଣସି ଘିଅ ପ୍ରବେଶ ନ କରେ, ସେଥିପ୍ରତି ପଦକ୍ଷେପ ନେବାକୁ ପୂର୍ବରୁ ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେବା ସହିତ ତଦନୁସାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁଆର ମହାସୁଆର ନିଯୋଗକୁ ଅବଗତ କରାଯାଇଥିଲା। ଏହା ସହିତ ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜର ଏବଂ ଶ୍ରୀମନ୍ଦିର କମାଣ୍ଡକୁ ଏଥିପ୍ରତି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିରେ କୌଣସି ବ୍ୟତିକ୍ରମ ବରଦାସ୍ତ କରାଯିବ ନାହିଁ। ବାହାର ଖୋଲା ଘିଅ ବା ଛାପା ଘିଅ ଶ୍ରୀମନ୍ଦିର ପରିସରକୁ ନେବାକୁ ଉଦ୍ୟମ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ପ୍ରଶାସକ ସତର୍କ କରାଇଥିଲେ। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରକୁ ଟ୍ରାଫିକ୍ ଟେନସନ୍। 2 ବର୍ଷରେ ଗଲାଣି 340 ମୁଣ୍ଡ। ଗତ 2 ତାରିଖରେ ବଡ଼ଦାଣ୍ଡରେ ଦୁର୍ଘଟଣା ପରେ ବଢ଼ିଲା ପୋଲିସର ମୁଣ୍ଡବିନ୍ଧା। ଦିନକୁ ଦିନ ସହରରେ ଭିଡ଼ ବଢ଼ୁଥିବା ବେଳେ ଟ୍ରାଫିକ୍ ବିଫଳତା ଏବେ ସାମ୍ନାକୁ ଆସିଛି, ଯେଉଁଥିପାଇଁ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ସହରରେ ଟ୍ରାଫିକ୍ ସମୀକ୍ଷା। ସହର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୋଷ୍ଟ ନଥିବା ବେଳେ ସ୍ପିଡ୍ ବ୍ରେକର ବା ରମ୍ବଲ ମଧ୍ୟ ନାହିଁ, ଯେଉଁଥିପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ସହର ବିଭିନ୍ନ ସ୍ଥାନରେ ରମ୍ବଲର ଲଗାଯିବା ସହ ଟ୍ରାଫିକ୍ ପୋଷ୍ଟ ସଂଖ୍ୟା ବଢ଼ାଯିବ। ଏଥିସହିତ ଭିଡ଼ରେ ସ୍ପିଡ୍ ମ୍ୟାନେଜମେଣ୍ଟ ପାଇଁ ପୋଲିସ ଚିନ୍ତା କରୁଛି। ସେପଟେ ପୁରୀରେ ପର୍ଯ୍ୟଟକଙ୍କ ସଂଖ୍ୟା, ଗାଡ଼ି ସଂଖ୍ୟା ମଧ୍ୟ ବଢ଼ିଛି। ଦୁର୍ଘଟଣା ମଧ୍ୟ ବଢ଼ି ଚାଲିଛି। 2023ରେ 169 ଓ 2024ରେ 171 ଜଣଙ୍କର ଦୁର୍ଘଟଣାରେ ଜୀବନ ଯାଇଛି। 2024ରେ 558 ଦୁର୍ଘଟଣା ମାମଲା ରହିଥିବା ବେଳେ 2023ରେ ରହିଥିଲା 516। 2025ରେ ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାରେ ଗଡ଼ିଛି 157 ମୁଣ୍ଡ। ତେଣୁ ଟ୍ରାଫିକ୍ ସୁପରିଚାଳନା ପାଇଁ ଏବେ ଚ୍ୟାଲେଞ୍ଜ ହୋଇଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଆଜି ସୁଦ୍ଧା ସଂଖ୍ୟା 54ରେ ପହଞ୍ଚିଛି। ଆଗକୁ ଆହୁରି ବଢ଼ିବା ସମ୍ଭାବନା ରହିଛି। ପାଣି ଏବଂ ବାହାର ଖାଦ୍ୟରୁ ଜଣ୍ଡିସ୍ ଆକ୍ରାନ୍ତ ବଢ଼ୁଛି ବୋଲି ସନ୍ଦେହ କରିଛି ସ୍ୱାସ୍ଥ୍ୟ ବିଭାଗ। ଆଜି ସିଡିଏମ୍ଓ ଡାକ୍ତର ସଞ୍ଜୟ ରାୟ, ଜନସ୍ୱାସ୍ଥ୍ୟ ବିଭାଗ ଡାକ୍ତର ରଞ୍ଜନ ମିତ୍ର ବିଦ୍ୟାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଅଧ୍ୟକ୍ଷାଙ୍କ ସହ ଆଲୋଚନା କରିଛନ୍ତି। ଏଥିସହିତ ରୋଷେଇ ଗୃହ ବୁଲି ଦେଖିବା ସହ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟ, ଖାଦ୍ୟ ପ୍ରସ୍ତୁତି ଗୃହ, ଖାଦ୍ୟ ସାମଗ୍ରୀ ବୁଲି ଦେଖିଛନ୍ତି। ଏଠାରେ ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନତା ରଖିବା, ହ୍ୟାଣ୍ଡ ଗ୍ଲୋଭ୍ସ, ମାସ୍କ, ଆପ୍ରନ୍ ପରିଧାନ କରିବାକୁ ପରାମର୍ଶ ଦିଆଯାଇଛି ବୋଲି ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରଞ୍ଜନ ମିତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିପିଲି ତେଇଶପୁର ଛକ ନିକଟରେ ଦୁର୍ଘଟଣା। ବିଦ୍ୟୁତ ଖୁଣ୍ଟରେ ପିଟି ହେଲା ମିନି ବସ୍। ଜଗନ୍ନାଥ ଦର୍ଶନ ପାଇଁ ଯାଉଥିବା ବେଳେ ଘଟିଲା ଅଘଟଣ। ଭାରସାମ୍ୟ ହରାଇ ବିଦ୍ୟୁତ ଖୁଣ୍ଟରେ ପିଟି ହେଲା ମିନି ବସ୍।
ଦୁର୍ଘଟଣାରେ ମହିଳାଙ୍କ ସମେତ 6ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକ ଓ ପୋଲିସ ପହଞ୍ଚି ସମସ୍ତ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଛନ୍ତି। ମିନି ବସ୍କୁ ଜବତ କରି ପୋଲିସ ତଦନ୍ତ ଆରମ୍ଭ କରିଛି। 20ରୁ ଅଧିକ ଯାତ୍ରୀ ମଧ୍ୟପ୍ରଦେଶରୁ ପୁରୀ ବୁଲିବାକୁ ଆସିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ସକାଳେ 20ରୁ ଅଧିକ ମଧ୍ୟପ୍ରଦେଶ ଯାତ୍ରୀଙ୍କୁ ନେଇ ମିନି ବସ୍ ପୁରୀ ଅଭିମୁଖେ ଯାଉଥିଲା। ପିପିଲି ତେଇଶପୁର ନିକଟରେ ମିନି ବସ୍ ଉପରେ ନିୟନ୍ତ୍ରଣ ହରାଇଥିଲେ ଡ୍ରାଇଭର। ଭାରସାମ୍ୟ ହରାଇ ରାସ୍ତା କଡ଼େ ଥିବା ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲେ। ପରବର୍ତ୍ତୀ ଖବର, ବୌଦ୍ଧରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନ। ଜିଲ୍ଲା ମହୋତ୍ସବରୁ ଆସିଲା ଅଭାବନୀୟ ଦୃଶ୍ୟ। ବୌଦ୍ଧ ଜିଲ୍ଲା ମହୋତ୍ସବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନ ହୋଇଛି। ନୃତ୍ୟ ପରିବେଷଣ ପରେ ଶ୍ରୀ ଜଗନ୍ନାଥଙ୍କ ଫଟୋକୁ ଅସମ୍ମାନ କଲେ କଳାକାର। ଗ୍ରୀନ୍ ରୁମ୍ରେ ଜଗନ୍ନାଥଙ୍କ ଫଟୋକୁ ତଳେ ପକାଇ ରଖିଲେ କଳାକାର। କେତେବେଳେ ଜଗନ୍ନାଥଙ୍କ ଫଟୋ ଉପରେ ଡେଇଁକି ଯାଉଥିବା ଦେଖିବାକୁ ମିଳିଛି ତ କେତେବେଳେ ଶ୍ରୀ ଜଗନ୍ନାଥଙ୍କ ଫଟୋ ଉପରେ ଅନ୍ୟ ଜିନିଷ ରଖିବାର ଦେଖାଯାଉଛି। କ୍ୟାମେରା ଦେଖିଲା ପରେ ଛାନିଆ ହୋଇ ଫଟୋକୁ ଉଠାଇ ନେଇଛନ୍ତି କଳାକାର। ଏସବୁ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏଭଳି ଦୃଶ୍ୟ ଅଗଣିତ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କଷ୍ଟ ପହଞ୍ଚାଇବ ନିଶ୍ଚୟ। ପରବର୍ତ୍ତୀ ଖବର, ଅଳିଆ ଉଠାଇବାକୁ ଏଣିକି ବିଏମ୍ସି ନେବ ୟୁଜର ଫି। ନୂଆବର୍ଷରେ ସହରବାସୀଙ୍କ ଉପରେ ୟୁଜର ଫି ବୋଝ ଲଦିଛି ଭୁବନେଶ୍ୱର ମହାନଗର ନିଗମ। ଏଣିକି ଅଳିଆ ଦେବେ ଟଙ୍କା ଗଣିବେ ରାଜଧାନୀବାସୀ। ଘର, ହୋଟେଲ, ସପିଂ ମଲ୍, କାଫେ, ହାଟ, ଶିକ୍ଷାନୁଷ୍ଠାନ, ମଦ ଦୋକାନ, ଢାବା, କ୍ଲାଉଡ୍ କିଚେନ୍, ଗୋଦାମ, road side vendor, guest house, ହଷ୍ଟେଲରୁ user fee ଆଦାୟ ହେବ ବୋଲି ସୂଚନା ମିଳିଛି। 2018 ବାଇ ଲ ଅନୁସାରେ ଫି ଆଦାୟ କରାଯିବ। ଆବାସିକ ଘର, ଦୋକାନ, ହୋଟେଲ, ଅନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଫି ଧାର୍ଯ୍ୟ କରାଯାଇଛି। ଏଲ୍ଆଇଜି ଓ ଇଡବ୍ଲ୍ୟୁଏସ୍ ଘରେ ରହୁଥିଲେ ମାସିକ 50 ଟଙ୍କା ଦେବେ। ସେହିଭଳି 800 ବର୍ଗ ଫୁଟରୁ ଅଧିକ ଏମ୍ଆଇଜି କିମ୍ବା ଅନ୍ୟ ଘରେ ରହୁଥିବା ଲୋକେ 75 ଟଙ୍କା ଦେବେ ୟୁଜର ଫି। ବ୍ୟବସାୟିକ ଅନୁଷ୍ଠାନ ପାଇଁ ପରିମାଣ ଅଧିକ ରହିଛି। ଏହି ବାବଦରେ ସଫା ଆପ୍ କିମ୍ବା ବିଏମ୍ସି ସ୍ୱତନ୍ତ୍ର ହ୍ୱାଟ୍ସଆପ୍ ନମ୍ବର 7653011832ରେ ଅଧିକ ସୂଚନା ପାଇପାରିବେ ରାଜଧାନୀବାସୀ। ସେହିଭଳି ଏଥର ସ୍ୱଚ୍ଛ ସର୍ବେକ୍ଷଣରେ ଭୁବନେଶ୍ୱରକୁ ଦେଶର ଶ୍ରେଷ୍ଠ ସହର ଭାବେ ଗଢ଼ି ତୋଳିବା ପାଇଁ ମେୟର ବିଏମ୍ସି ପକ୍ଷରୁ ଲୋକଙ୍କ ସହଯୋଗ କାମନା କରୁଛନ୍ତି। ପରବର୍ତ୍ତୀ ଖବର, ସାଙ୍ଗମାନଙ୍କ ସହ ଭୋଜି କରିବାକୁ ଯାଇ ନିଖୋଜ ଥିଲେ ନାବାଳକ। ପୋଖରୀରୁ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ରହସ୍ୟ ଘେରରେ ନାବାଳିକାଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଝିଣ୍ଟିକାପଲ୍ଲୀ ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତକ ନାବାଳକ ଜଣକ ଚିନ୍ମୟ ପରିଡ଼ା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, 3 ତାରିଖରେ ବାଣପୁର ଥାନା ଝିଣ୍ଟିକାପଲ୍ଲୀ ଗ୍ରାମରେ ଚିନ୍ମୟ ପରିଡ଼ା ତାଙ୍କ ସାଙ୍ଗମାନଙ୍କ ସହ ଭୋଜି କରିବାକୁ ଯାଇ ଆଉ ଫେରିନଥିଲେ। ଏନେଇ ତାଙ୍କ ମା ବବିତା ପରିଡ଼ା ବାଣପୁର ଥାନାରେ ଅଭିଯୋଗ କରିଥିଲେ। 4 ତାରିଖରେ 16 ନମ୍ବର ଜାତୀୟ ରାଜପଥ ବେଲପଡ଼ା ଛକ ରାସ୍ତାକଡ଼ରେ ଥିବା ପୋଖରୀ ପାଖରେ ଚିନ୍ମୟଙ୍କ ଚପଲ ଓ ସାର୍ଟ ପଡ଼ିଥିବା ଦେଖିବାକୁ ମିଳିଥିଲା। ପାଖରେ ଏକ ଧାରୁଆ ଚାପୁଡ଼ି ଓ ଗୋଟେ ରସି ବଣ୍ଡଲ ପଡ଼ିଥିବା ଦେଖି ସମସ୍ତଙ୍କ ସନ୍ଦେହ ଘନୀଭୂତ ହୋଇଥିଲା। ଖବର ପାଇ ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲା। ଚିନ୍ମୟ ପୋଖରୀରେ ବୁଡ଼ିଯାଇଥିବା ସନ୍ଦେହରେ ବାଣପୁର ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ପରେ ଚିନ୍ମୟଙ୍କ ମୃତଦେହ ମିଳିଥିଲା। ଚିନ୍ମୟଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅନ୍ୟପଟେ ପୋଲିସ ଦୁଇ ଜଣ ସାଙ୍ଗକୁ ଅଟକ ରଖି ପଚରା ଉଚରା କରୁଛି। ପରବର୍ତ୍ତୀ ଖବର, ହିନ୍ଦୁଙ୍କ ଆକ୍ରମଣ ପଛରେ ରହିଛି ହସିନାଙ୍କ ରାଗ, କହିଲେ ଶଙ୍କରାଚାର୍ଯ୍ୟ। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଏହା ଦ୍ୱିତୀୟ ଘଟଣା। ରିପୋର୍ଟ ଅନୁସାରେ ସୋମବାର ରାତି ପ୍ରାୟ 10ଟାରେ ନରସିଂଗଡ଼ା ଜିଲ୍ଲାରେ ମୋନି ଚକ୍ରବର୍ତ୍ତୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା। ପରେ ତାଙ୍କର ଆଘାତ ଯୋଗୁଁ ମୃତ୍ୟୁ ହୋଇଥିଲା। ଏହି ହତ୍ୟାକାଣ୍ଡ ହିନ୍ଦୁ ସମ୍ପ୍ରଦାୟର ସଦସ୍ୟମାନଙ୍କୁ ଟାର୍ଗେଟ କରି ହୋଇଥିବା ହିଂସାତ୍ମକ ଘଟଣାର ସର୍ବଶେଷ ଘଟଣା। ପୂର୍ବରୁ ଜାନୁଆରୀ 3 ତାରିଖରେ 50 ବର୍ଷୀୟ ଖୋକନ ଚନ୍ଦ୍ର ଦାସଙ୍କୁ ନିର୍ମମ ଆକ୍ରମଣ, କଟା ଏବଂ ନିଆଁ ଲଗାଇ ଦିଆଯିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଡିସେମ୍ବର 24 ତାରିଖରେ ରାଜବାରୀ ସହରର ପାଞ୍ଚସା ଉପଜିଲ୍ଲାରେ ଆଉ ଜଣେ ହିନ୍ଦୁ ବ୍ୟକ୍ତି ଅମୃତ ମଣ୍ଡଳକୁ ଦାଦାବଟି ଆଦାୟ ଅଭିଯୋଗରେ ପିଟି ପିଟି ହତ୍ୟା କରାଯାଇଥିଲା। ପୂର୍ବରୁ ଡିସେମ୍ବର 18 ତାରିଖରେ ମୟମନସିଂହ ସହରରେ 25 ବର୍ଷୀୟା ଦୀପୁଚନ୍ଦ୍ର ଦାସଙ୍କୁ ଈଶ୍ୱର ନିନ୍ଦା ଅଭିଯୋଗରେ ଏକ ଭିଡ଼ରେ ପିଟି ପିଟି ହତ୍ୟା କରିଥିଲା ଏବଂ ତାଙ୍କ ଶରୀରକୁ ପୋଡ଼ି ଦିଆଯାଇଥିଲା। ପରବର୍ତ୍ତୀ ଖବର, ପିପିଲି ଥାନା ଅନ୍ତର୍ଗତ ମଙ୍ଗଳପୁର ନିକଟସ୍ଥ ଜମଲପୁର ଛକରେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ମଙ୍ଗଳବାର ଦିନ ଏକ ଘରୋଇ ବସ୍ ସ୍କୁଟିକୁ ଧକ୍କା ଦେଇଛି। ଏହି ଦୁର୍ଘଟଣାରେ ଜଣେ ମହିଳା ସାମ୍ବାଦିକଙ୍କ ସମେତ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ସାମ୍ବାଦିକଙ୍କ ନାମ ଶିଲା ପଟ୍ଟନାୟକ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଶିଲାଙ୍କୁ ତାଙ୍କ ପ୍ରେସ୍ ପରିଚୟପତ୍ରରୁ ଚିହ୍ନଟ କରିଛି। ରିପୋର୍ଟ ଅନୁସାରେ ମହିଳା ସାମ୍ବାଦିକ ଏକ ସ୍କୁଟିରେ ଭୁବନେଶ୍ୱରରୁ ପୁରୀ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। ସ୍କୁଟିର ଚକ ରାସ୍ତାରେ ଥିବା ଏକ ବାଲି ଗଦା ଯୋଗୁଁ ସ୍ଲିପ୍ ହୋଇଥିଲା। ଫଳରେ ସ୍କୁଟି ତଳେ ପଡ଼ିଯାଇଥିଲା। ସେହି ସମୟରେ ପଛପଟୁ ଆସୁଥିବା ଏକ ବସ୍ ସ୍କୁଟିକୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଗୁରୁତର ଥିଲା ଯେ ସ୍କୁଟିଟି ପ୍ରାୟ 20 ମିଟର ଟାଣି ହୋଇଯାଇଥିଲା। ଫଳସ୍ୱରୂପ ଶିଲାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ରାସ୍ତାରେ ପାନଛେପ ପକାଇଲେ 500 ଟଙ୍କା ଜରିମାନା। ରାସ୍ତାଘାଟରେ ଏଣେତେଣେ ପାନଛେପ ପକାଉଛନ୍ତି କି? ସାବଧାନ ହୋଇଯାଆନ୍ତୁ, ନହେଲେ ଦେବାକୁ ପଡ଼ିବ ଫାଇନ୍। ସହରକୁ ସୌନ୍ଦର୍ଯ୍ୟ କରି ରଖିବା ଦିଗରେ ସରକାର ନେଇଛନ୍ତି ପଦକ୍ଷେପ। ପାନ କିମ୍ବା ଗୁଟଖା ଖାଇବା ପରେ ଆପଣ ଖୋଲାରେ ଛେପ ପକାଉଥିବା ଲୋକଙ୍କ ବିରୁଦ୍ଧରେ କଠୋର ହୋଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପାଟନା ମ୍ୟୁନିସିପାଲିଟି କର୍ପୋରେସନ ଜନସାଧାରଣଙ୍କ ପାଇଁ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ଖୋଲାରେ ଛେପ ପକାଉଥିବା ଲୋକଙ୍କୁ ଆଉ ଛଡ଼ାଯିବ ନାହିଁ। ସୂଚନା ଅନୁସାରେ ଖୋଲା ଛେପ ପକାଉଥିବା ଯେକୌଣସି ବ୍ୟକ୍ତିଙ୍କୁ ଏବେ ସହର ଶତ୍ରୁ ଭାବରେ ଆଖ୍ୟା ଦିଆଯାଇଛି। ଏହା ସହିତ 500 ଟଙ୍କା ଜରିମାନା ମଧ୍ୟ ଲାଗୁ କରାଯିବ। ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ ଲୋକମାନଙ୍କୁ କୁହାଯିବା ସହିତ ଏହାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।